ନମସ୍କାର ଦର୍ଶକ ବନ୍ଧୁ, ସୁନା ଓ ରୂପାକୁ ନେଇ ଏବେ ଏବେ ଆସିଲା ଏକ ବଡ଼ ଖବର। ଯଦି ଆପଣମାନେ ସୁନା କିମ୍ବା ରୂପା କିଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ସହିତ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନ ଘରକୁ ସୁନା ଆଣିବା ଖୁବ୍ ଶୁଭ ହୋଇଥାଏ। ଏହି ଅବସରରେ ଆଜି ସୁନା ଦର ସାମାନ୍ୟ କମିଥିବା ନଜର ଆସିଛି। ଗତକାଲି ସୁନା ଦର ବୃଦ୍ଧି ଘଟିଥିବା ବେଳେ ଆଜି ଭୁବନେଶ୍ୱରରେ ସୁନା ଦର ହ୍ରାସ ପାଇଛି। ତେବେ ଆସନ୍ତୁ ଜାଣିବା ଆଜିର ରେଟ୍ କ'ଣ କେତେ ରହିଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦରର ମୂଲ୍ୟ 10 ଗ୍ରାମ ପିଛା 50 ଟଙ୍କା କମିଛି। ଗତକାଲି ଏହାର ମୂଲ୍ୟ 89,800 ଟଙ୍କା ଥିବାବେଳେ ଆଜି ଏଥିରେ 50 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 89,750 ଟଙ୍କାରେ ବିକ୍ରି ହେଉଛି। ଆଜି ଅକ୍ଷୟ ତୃତୀୟା, ଘରକୁ ସୁନା ମୁଦ୍ରା ଆଣିବାକୁ ଥିବା ଗ୍ରାହକଙ୍କ ପାଇଁ ଖୁସି ଖବର। ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 97,910 ଟଙ୍କାରେ ବିକ୍ରି ହେଉଛି। ଏଥିରେ ମାତ୍ର 60 ଟଙ୍କା ହ୍ରାସ ପାଇଛି। ଗତକାଲି ସୁନା ମୂଲ୍ୟ 10 ଗ୍ରାମ ପିଛା 97,970 ଟଙ୍କାରେ ବିକ୍ରି ହେଉଥିଲା। ଆଜି 18 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 73,440 ଟଙ୍କାରେ ବିକ୍ରି ହେଉଛି। ଅକ୍ଷୟ ତୃତୀୟା ପାଇଁ ଏଥିରେ 40 ଟଙ୍କା ହ୍ରାସ ପାଇଛି। ଗତକାଲି ଏହାର ମୂଲ୍ୟ 73,480 ଟଙ୍କା ଥିଲା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଲେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ।